ସ୍ୱାଧୀନତା ଦିବସ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଏବଂ ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ସମ୍ମାନୀୟ ଅତିଥିବୃନ୍ଦ ତଥା ବଡ଼ ଓ ସାନ ଭାଇ ଭଉଣୀମାନଙ୍କ ପ୍ରତି ଜ୍ଞାପନ କରୁଛି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାଧୀନ ଭାରତବର୍ଷର ଗର୍ବ ଗୌରବର ସ୍ମାରକୀ ଏହି ମହାମୁକ୍ତିର ଦିବସ ବା ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, ପରାଧୀନ ନିଶ୍ଚୟ କଷ୍ଟଦାୟକ। ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। କାଳର କରାଳ ଗତିରେ ମଣିଷ ବା ଜାତି ପରାଧୀନ ହୋଇଯାଏ। ଏହି ବିଶାଳ ଭାରତ ଦେଶ ପୂର୍ବରୁ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। ଏହା ଜାଣି ବିଦେଶୀ ଜାତି ଯଥା ଡଚ୍, ଡେନମାର୍କ, ପର୍ତ୍ତୁଗାଲ, ଇଂଲଣ୍ଡ, ଫରାସୀ, ଫ୍ରାନ୍ସ ଆମ ଦେଶକୁ ଆସିବାର ବହୁଦିନର ଚେଷ୍ଟା କରି ସଫଳ ଅର୍ଜନ କରିଥିଲେ। ଏହି ମାଟିରେ ତାଙ୍କ ତାଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇ ଭାରତରେ ବ୍ରିଟିଶ ଜାତି ବିଜୟୀ ହୋଇ ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ରହି ଭାରତର ପୁଞ୍ଜି ତାଙ୍କ ଦେଶକୁ ବୋହି ନେବାକୁ ଲାଗିଲେ। ସେମାନେ ବାଣିଜ୍ୟ କାରବାର ପାଇଁ ଆସି ଶାସନ ଗାଦିରେ ବସି ପଡ଼ିଲେ। ଶାସନ ଶାନ୍ତି ଶୃଙ୍ଖଳାର ନଥିଲା, ଅନ୍ୟାୟ ଅତ୍ୟାଚାରୀ ଥିଲା। ତେଣୁ ଭାରତବାସୀ ଏହି ଶାସନରେ ଦୁର୍ଦ୍ଦଶାଗ୍ରସ୍ତ ହେବାକୁ ଲାଗିଲେ। ଆମ ଲୋକଙ୍କୁ ପଶୁତୁଲ୍ୟ ବ୍ୟବହାର ଦେଖାଇଲେ। ଅତ୍ୟଧିକ ଅନ୍ୟାୟ ଅତ୍ୟାଚାର ସହ୍ୟ କରିନପାରି ଆମ ଦେଶର କେତେକ ଚିନ୍ତାଶୀଳ ବ୍ୟକ୍ତି ପର୍ଦ୍ଦାରେ ଆବିର୍ଭାବ ହେଲେ। ସେମାନଙ୍କ ମଧ୍ୟରୁ ବିଶିଷ୍ଟ ସ୍ୱାଧୀନତା ଚେତୀ ସ୍ୱରାଜ ଉଦ୍ଦୌଲା, ଟିପୁ ସୁଲତାନ, ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଧାକ୍ରିଷ୍ଣନ, ରାଜଗୋପାଳଚାରୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ମହାଦେବ ଗୋବିନ୍ଦ ରାଣାଡେ, ଗୋପାଳକୃଷ୍ଣ ଗୋଖଲେ, ମଦନ ମୋହନ ମାଲବ୍ୟ, ସୁରେନ୍ଦ୍ରନାଥ ବାନାର୍ଜୀ, ଫିରୋଜ ଶାହ ମେହଟା, ଦାଦାଭାଇ ନାରୋଜୀ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଜୟୀରାଜଗୁରୁ ଓ ବକ୍ସି ଜଗବନ୍ଧୁ ପ୍ରଭୃତି ଅନ୍ୟତମ ଥିଲେ। ମହାତ୍ମା ଗାନ୍ଧୀଙ୍କର ନୀତି ନିୟମ ସାରା ଭାରତବର୍ଷରେ ଗୃହୀତ ହେଲା। ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ପଙ୍ଗୁ ସନ୍ନ୍ୟାସୀ ଭାବରେ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି ଆଉ ପରାଧୀନ ବଦଳରେ ସ୍ୱାଧୀନ। 1857ରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେଖାଦେଇଥିଲା। ଏହା ସିପାହୀ ବିଦ୍ରୋହ ନାମରେ ପରିଚିତ। ଏହି ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶରେ ପ୍ରତିଧ୍ୱନିତ ହେଲା। ତାପରେ ପର୍ଯ୍ୟାୟକ୍ରମିକ ଅନେକ ସଂଗ୍ରାମ ହୋଇଥିଲା। ବିଦ୍ରୋହର ବହ୍ନି ଜଳି ଉଠିଲା। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଟି କୋଟି ଲୋକଙ୍କ ମୁଖରୁ ଶୁଣାଗଲା ଗୋଟିଏ କଥା, ଇଂରେଜମାନେ ଭାରତ ଛାଡ଼। ଗାନ୍ଧୀ, ଗୋପବନ୍ଧୁ, ଶାସ୍ତ୍ରୀ, ନେହେରୁ କହିଲେ, ସ୍ୱାଧୀନତା ହେଉଛି ମୋର ଜନ୍ମଗତ ଅଧିକାର। ମହାମାନବ ମହାତ୍ମା ଗାନ୍ଧୀ କହିଲେ, ମେରା ଭାଇ और बहन, ସ୍ୱାଧୀନତା କା ପରମ ଅସ୍ତ୍ର ଅହିଂସା ହେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହଜାରିବାଗ ଜେଲ୍ ଭିତରେ ଥାଇ କହିଲେ, କାତରତା ସିନା କା ପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। 1930ରେ ସମୁଦ୍ର ଇଲାକାରୁ କୁନି କୁନି ବାନର ସେନାମାନେ ଗାଇଲେ, ତୁମେ ମାର କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇଛୁ, ତୁମେ କି ଆମକୁ ପାରିବ? 1938ରେ କିଶୋର ମହାନ ଦେଶଭକ୍ତ ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942ରେ ବମ୍ବେ ଲୋକ ଗୋଆଲିଆ ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼, କର ଅବା ମର। 1944ରେ ବିଶ୍ୱତ୍ରାସୀ ସୁଭାଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଶେଷରେ ବହୁ କଷ୍ଟରେ ଇଂରେଜବାସୀଙ୍କୁ କାବୁ କରାଗଲା। ଭାରତବାସୀଙ୍କର ଏ ପ୍ରକାର ପଦକ୍ଷେପ ଦେଖି ଇଂରେଜ ଜାତି ଭୀତତ୍ରସ୍ତ ହେବାକୁ ଲାଗିଲେ ଏବଂ ଭାରତ ଛାଡ଼ି ପଳାଇବା ପାଇଁ ରାଜି ମୁତାବକ ହେଲେ। ଭାରତକୁ ସ୍ୱାଧୀନ ଦେଇ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରି ପୂର୍ବରୁ ସେମାନେ ନିଜ ଦେଶକୁ ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଶାନ୍ତି, ମୁକ୍ତି, ପ୍ରଗତିର ବାର୍ତ୍ତା ବହନ କରି ଜୈତ୍ରକେତନ ଚକ୍ର ଶୋଭିତ ତ୍ରିରଙ୍ଗା ଜାତୀୟ ପତାକା ସର୍ବପ୍ରଥମେ ଦିଲ୍ଲୀର ଲାଲକିଲ୍ଲାଠାରେ ଉଡ୍ଡୀୟମାନ କରାଗଲା। ଏହି ଦିନଟିକୁ ସ୍ମରଣ ରଖିବା ପାଇଁ ଆମ୍ଭେମାନେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଆଜି ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 75 ବର୍ଷ ବିତିଯାଇଛି। ହତ୍ୟା, ଲୁଣ୍ଠନ, ଗଣଧର୍ଷଣ, ଶଠତା, ପ୍ରବଞ୍ଚନା, ଅର୍ଥନୀତିର ବୈଷମ୍ୟ, ଜନସଂଖ୍ୟା ସମସ୍ୟା, ସାକ୍ଷରତା ସମସ୍ୟା, କାଶ୍ମୀର ସମସ୍ୟା, ସୀମା ବିବାଦ, ସନ୍ତ୍ରାସବାଦ, ରାଜନୈତିକ କନ୍ଦଳ ଇତ୍ୟାଦି ଭାରତବର୍ଷର ଗତି ପ୍ରଗତି, ଉନ୍ନତି ଅଭିନ୍ନତିରେ ବାଧା ସୃଷ୍ଟି କରୁଛି। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ଏହି ଜାତୀୟ ପତାକା ତଳେ ସଂକଳ୍ପବଦ୍ଧ ହେବା ଯେ ଭାରତକୁ ମହାନ କରି ଗଢ଼ିବା, ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳେ ବିନାଶ କରିବା, ଜାତି ଧର୍ମ ଅବର୍ଣ୍ଣ ନିର୍ବିଶେଷରେ ଆମେ ଏକ ସୁଦୃଢ଼ ଭାରତ ଗଠନ କରିବା ଦିଗରେ ଲାଗି ପଡ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଇନକଲାବ ଜିନ୍ଦାବାଦ। ଧନ୍ୟବାଦ।